ଗାଁକୁ ଫେରିଲେ 8 ଶ୍ରମିକ। 14 ଦିନ କ୍ୱାରେଣ୍ଟାଇନରେ ରଖାଯିବା ପରେ କୋରାପୁଟ ଜିଲ୍ଲା ପ୍ରଶାସନ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଞ୍ଚଳର 8 ଶ୍ରମିକଙ୍କୁ ଏକ ସ୍ୱତନ୍ତ୍ର ବସ୍ରେ ସେମାନଙ୍କ ଘରକୁ ପଠାଇ ଦେଇଛନ୍ତି। ମେଡିକାଲ ରିପୋର୍ଟ ଦେଖିବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସେମାନଙ୍କ ଗାଁକୁ ଯିବା ଲାଗି ଅନୁମତି ପ୍ରଦାନ କରିଛନ୍ତି। ଡାବୁଗାଁକୁ ଫେରିଥିବା ଶ୍ରମିକମାନେ ହେଲେ ମାଲିଗୁଡ଼ା ଗାଁର ଯଦୁ ପାଇକ, ଯୁବରାଜ ପାଇକ, ମାନସିଂ ଗଣ୍ଡ, ଭେଲୁଆଗୁଡ଼ା ଗାଁର ଦୁଃଖସାଇ ହରିଜନ, ଧନୀ ପାଇକ, ଆସମନ ଗଣ୍ଡ, ପୂଜାରୀଗୁଡ଼ାର ଲକି ଭତରା, ରଘୁ କଲାର। ସୂଚନା ଅନୁଯାୟୀ କିଛି ମାସ ତଳେ ଡାବୁଗାଁ ଅଞ୍ଚଳର ଏହି ଶ୍ରମିକମାନେ ବାହାର ରାଜ୍ୟକୁ ଦାଦନ ଖଟିବା ଲାଗି ଯାଇଥିଲେ। ଲକଡାଉନ ପରେ କାମଧନ୍ଦା ବନ୍ଦ ହୋଇଯିବାରୁ ସମସ୍ତେ ନିଜ ଘରକୁ ଫେରିବା ଲାଗି ନିଷ୍ପତ୍ତି ନେଇଥିଲେ। ଚାଲି ଚାଲି ଫେରୁଥିବା ବେଳେ କୋରାପୁଟ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ଉଦ୍ଧାର କରାଯାଇ ସ୍ୱାବ ଟେଷ୍ଟ କରି କ୍ୱାରେଣ୍ଟାଇନରେ ରଖାଯାଇଥିଲା। ରିପୋର୍ଟ ନେଗେଟିଭ ଆସିବା ପରେ ସମସ୍ତଙ୍କୁ ସେମାନଙ୍କ ଗାଁକୁ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।